ରଙ୍ଗ, ଆନନ୍ଦ ଓ ଭାଇଚାରାର ପର୍ବ ହୋଲି। ଦର୍ଶକ ବନ୍ଧୁ, ବିଶେଷ କରି ଉତ୍ତର ଭାରତରେ ହୋଲି ହେଉଛି ଗୋଟିଏ ବଡ଼ ପର୍ବ ଏବଂ ଅତ୍ୟନ୍ତ ଆକର୍ଷଣୀୟ ଉତ୍ସାହ ସହକାରେ ହୋଲିକୁ ପାଳନ କରିଥାନ୍ତି ଉତ୍ତର ଭାରତବାସୀ। ଉତ୍ତରପ୍ରଦେଶ କୁହନ୍ତୁ କିମ୍ବା ବିହାର, ରାଜସ୍ଥାନ, ଦିଲ୍ଲୀ ଓ ହରିୟାଣା, ସବୁଠି ହୋଲିକୁ ନେଇ ରଙ୍ଗୀନ ହୋଇଗଲାଣି ମାହୋଲ। ଏବଂ ଇଏ ସବୁ ରାଜ୍ୟରେ ହୋଲି କେବଳ ଗୋଟିଏ ପର୍ବ ନୁହେଁ, ଏହା ଏବଂ ଗୋଟିଏ ଭାବନା, ଗୋଟିଏ ଆବେଗ ସହକାରେ ଏହାକୁ ପାଳନ କରାଯାଇଥାଏ। ବିଶେଷତଃ ମଥୁରା ଏବଂ ବୃନ୍ଦାବନରେ ହୋଲିର ଉତ୍ସବ ଅନେକ ଦିନ ଧରି ଚାଲିଥାଏ ଏବଂ ଇଏ ଉତ୍ସବ ଆରମ୍ଭ ହୋଇସାରିଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହୋଲିକୁ ସ୍ୱାଗତ କରାଯାଉଛି ବା ପ୍ରାରମ୍ଭିକ ହୋଲି ଆରମ୍ଭ ହୋଇସାରିଛି ଉତ୍ତର ଭାରତରେ। କୃଷ୍ଣ ଭଗବାନଙ୍କ ସହିତ ଜଡ଼ିତ ଗଳ୍ପ ଏବଂ ପାରମ୍ପରିକତା ହୋଲିକୁ ଅଧିକ ରଙ୍ଗୀନ କରିଥାଏ ଉତ୍ତର ଭାରତରେ। ଏଥିପାଇଁ ହୋଲିକୁ ଅଧିକ ଲୋକେ ସେଲିବ୍ରେସନ କରିଥାନ୍ତି। ହୋଲିର ରଙ୍ଗରେ ସମସ୍ତେ ରଙ୍ଗେଇ ହୋଇଯାଇଥାନ୍ତି। ଯେତେବେଳେ ଆମେ ଓଡ଼ିଶା କଥା କହୁଛେ, ତେବେ ଗୋଟେ ଦିନ କିମ୍ବା 2 ଦିନ ପର୍ଯ୍ୟନ୍ତ ରଙ୍ଗ ଖେଳ ହୋଇଥାଏ, ଅବିର ଖେଳ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ଭାରତରେ ପ୍ରାୟ 5ରୁ 10 ଦିନ ପର୍ଯ୍ୟନ୍ତ ହୋଲି ଖେଳିଥାନ୍ତି। ବିଭିନ୍ନ ରାଜ୍ୟ, ଉତ୍ତରପ୍ରଦେଶ, ମଥୁରା ଏବଂ ଏଭଳି ହରିୟାଣା, ଅନେକ ରାଜ୍ୟରେ ଲୋକମାନେ ହୋଲି ଖେଳିଥାନ୍ତି ଏବଂ ଇଏ ହୋଲି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଖେଳିଥାନ୍ତି। ପରସ୍ପରକୁ ରଙ୍ଗ ଲଗେଇଥାନ୍ତି, ଶୁଭେଚ୍ଛାର ବାର୍ତ୍ତା ଦେଇଥାନ୍ତି। ହୋଲିର ଆରମ୍ଭ ହୋଇଥାଏ ଉତ୍ତର ଭାରତରେ ହୋଲିକା ଦହନ ଦ୍ୱାରା। ଏହା ଅସତ୍ୟ ଉପରେ ସତ୍ୟର ଜୟର ପ୍ରତୀକ ସ୍ୱରୂପ ମନାଯାଇଥାଏ ଏବଂ ଏ ଲୋକମାନେ ମଧ୍ୟ ହୋଲିର ପର୍ବକୁ ଖୁବ୍ ଉତ୍ସୁକତାର ସହିତ ପାଳନ କରିଥାନ୍ତି। ହୋଲିକା ଦହନରେ ସମସ୍ତେ ଯୋଗଦାନ କରିଥାନ୍ତି। ରାତିରେ ଅଗ୍ନି ପ୍ରଜ୍ୱଳନ କରି ପୂଜା କରନ୍ତି ଓ ଆଗାମୀ ଦିନ ରଙ୍ଗର ଖେଳ ଆରମ୍ଭ ହୋଇଯାଇଥାଏ। ପରବର୍ତ୍ତୀ ଦିନ ରାସ୍ତାଘାଟ ରଙ୍ଗରେ ଭରି ଯାଇଥାଏ ଏବଂ ଏହା ହୋଇସାରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଉତ୍ତର ଭାରତରେ ସବୁଆଡ଼େ ରଙ୍ଗୀନ ହୋଇସାରିଛି ସବୁ ରାଜ୍ୟ। ସମସ୍ତେ ପରସ୍ପରକୁ ଅବିର ଲଗାଉଛନ୍ତି, ହୋଲିର ଶୁଭେଚ୍ଛା ଦେଉଛନ୍ତି। ଛୋଟଠାରୁ ବଡ଼ ସମସ୍ତେ ଗୁଲାଲ ଏବଂ ରଙ୍ଗ ନେଇ ପରସ୍ପରକୁ ରଙ୍ଗୀନ କରିଥାନ୍ତି। ବୁରା ନା ମାନୋ ହୋଲି ହେ, ଏ ନାରାରେ ବର୍ତ୍ତମାନ ଚତୁର୍ଦିଗ ପ୍ରକମ୍ପିତ ହେଉଛି। ଉତ୍ତର ଭାରତରେ ଘର ଘରେ ଗୁଜିଆ, ମ୍ୟାଟ୍ରି ଏବଂ ବିଭିନ୍ନ ପିଠାପଣା ବା ଯାହା ସ୍ଥାନୀୟ ପିଠାପଣା ରହିଛି, ତାକୁ ବଣ୍ଟନ କରାଯାଇଥାଏ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥାନ୍ତି ଉତ୍ତରପ୍ରଦେଶବାସୀ ବା ଉତ୍ତର ଭାରତବାସୀ।
आप अपने आप से कर्तव्य निभाएं इंसान की तरह, यही कहना चाहूँगा।
ବିଶେଷ କରି ବର୍ସନାର ଲଠମାର ହୋଲି ଅତ୍ୟନ୍ତ ପ୍ରସିଦ୍ଧ। ଏ ହୋଲି ଦେଖିବାକୁ ସମସ୍ତଙ୍କର ଭିଡ଼ ଜମିଥାଏ। ମହିଳାମାନେ ପୁରୁଷମାନଙ୍କୁ ଲଠି ଦ୍ୱାରା ମଜାରେ ଖେଳନ୍ତି, ଯାହା ପୁରାଣ କାହାଣୀ ସହିତ ମଧ୍ୟ ଜଡ଼ିତ, କୃଷ୍ଣ ଭଗବାନଙ୍କ ସହିତ ଜଡ଼ିତ। ତେଣୁ ଉତ୍ତର ଭାରତରେ ହୋଲିକୁ ଗୋଟିଏ ବଡ଼ ପର୍ବ ଆକାରରେ ମନାଯାଇଥାଏ। ଯିଏ ଯେଉଁଠାରେ ବି ଥାଆନ୍ତୁ ନା କାହିଁକି, ହୋଲିରେ ସମସ୍ତେ ନିଜ ପରିବାର ପାଖକୁ ଫେରିଥାନ୍ତି, ପରିବାରଜନଙ୍କ ସହିତ ମିଶି ପରସ୍ପରକୁ ରଙ୍ଗ ଲଗାଇଥାନ୍ତି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ଛୁଟି ଆସିଥାନ୍ତି ଉତ୍ତର ଭାରତର ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ। କାରଣ ଆପଣ ସାରା ଭାରତର ହୋଲି ଏବଂ ଉତ୍ତର ଭାରତର ହୋଲି ଗୋଟେ ଭିନ୍ନ କହିପାରିବେ କି ଯେତେବେଳେ ସାରା ଭାରତବର୍ଷରେ 2ରୁ 3 ଦିନ ଖେଳାଯାଇଥାଏ ରଙ୍ଗ, ଉତ୍ତର ଭାରତରେ କ୍ରମାଗତ ଭାବେ 5ରୁ 7 ଦିନ ଧରି ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛାର ବାର୍ତ୍ତା ଦେଇଥାନ୍ତି ଉତ୍ତର ଭାରତବାସୀ। ହୋଲି ସାଧାରଣତଃ ଆମେ କହୁଛେ 2 ଦିନ ପାଳନ ହୋଇଥାଏ, କିନ୍ତୁ ଉତ୍ତର ଭାରତରେ ପ୍ରଥମ ଦିନ ହୋଲିକା ଦହନରୁ ଆରମ୍ଭ ହୋଇଯାଇଥାଏ ହୋଲିର ପର୍ବ। ଦ୍ୱିତୀୟ ଦିନ ରଙ୍ଗୱାଲି ହୋଲି ଏବଂ କିଛି ଅଞ୍ଚଳରେ ଏହି ଉତ୍ସବ 7ରୁ 10 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ବିଶେଷ କରି ମଥୁରା, ବୃନ୍ଦାବନ ଏବଂ ବନାରସ ଭଳି ସ୍ଥାନରେ ହୋଲି ଗୋଟିଏ ସପ୍ତାହରୁ ଅଧିକ ସମୟ ଧରି ମଧ୍ୟ ଚାଲେ। ଆନନ୍ଦ ଆଡମ୍ବରରେ ସମ୍ପୂର୍ଣ୍ଣ ରୂପେ ଭରିଯାଏ ଉତ୍ତର ଭାରତ। ଚାରିଆଡ଼େ ରଙ୍ଗର ମାହୋଲ, ରଙ୍ଗେଇ ହୋଇସାରିଛି ଉତ୍ତର ଭାରତ। ଆବାଳ ବୃଦ୍ଧ ବନିତା ଇଏ ରଙ୍ଗର ଉତ୍ସବକୁ ସେଲିବ୍ରେସନ କରିବାକୁ ସମସ୍ତେ ଉତ୍ସବ ମୁଖର ହୋଇଛନ୍ତି, ପରସ୍ପର ମୁଖରେ ରଙ୍ଗ ଲଗାଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ହୋଲିକା ଦହନର, ଯାହା ପ୍ରାରମ୍ଭିକ ପର୍ବ କୁହାଯାଉଛି। ଏହି ପର୍ବରେ ସମସ୍ତେ ହୋଲିକା ମାଙ୍କର ଆସି ଆଶୀର୍ବାଦ ନେଇଥାନ୍ତି ଏବଂ ପରିବାରର ତଥା ସମସ୍ତ ବନ୍ଧୁବାନ୍ଧବଙ୍କର ମଧ୍ୟ ପାଇଁ ଆଶିଷ ଭିକ୍ଷା କରିଥାନ୍ତି, ସମସ୍ତଙ୍କର ସଦ୍ଭାବନା କାମନା କରିଥାନ୍ତି। ହୋଲିକା ଦହନ, ଯାହାକୁ ପ୍ରାରମ୍ଭିକ ପର୍ବ କୁହାଯାଏ ଉତ୍ତର ଭାରତରେ ଏବଂ ଇଏ ପର୍ବକୁ ଖୁବ୍ ଧୁମଧାମର ସହିତ ପାଳନ କରିଥାନ୍ତି ଉତ୍ତର ଭାରତବାସୀ।
एक बात हम यहाँ स्पष्ट कर दें, ब्रज की होली प्रेम की होली है, रंग की होली है, अपनत्व की होली है, संस्कारों की होली है। इस होली में शराब की कोई जगह नहीं है, मांस की कोई जगह नहीं है, द्वेष की कोई जगह नहीं है, जुआ की कोई जगह नहीं है। जो ये करते हैं वो सनातन परंपराओं का पालन नहीं करते हैं। तो सबसे पहले तो सच्चे सनातनियों को होली की बहुत बहुत शुभकामनाएं प्रिया कांजू की तरफ से और उनका आशीर्वाद।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ସମୟ ସ୍ରୋତରେ ହୋଲିର ଭାଷା ବା ପରିଭାଷା ବଦଳି ଯାଉଛି, ଲୋକମାନେ ଅସତ୍ ବାଟକୁ ଚାଲି ଯାଉଛନ୍ତି, ଏହାରି ଭିତରେ ମଧ୍ୟ ଉତ୍ତର ଭାରତରେ ଇଏ ପରମ୍ପରା ଆଜି ଯାଏଁ ବଜାୟ ରହିଛି। ସମସ୍ତେ ପରସ୍ପରକୁ ଅବିର ବୋଳିଥାନ୍ତି ଏବଂ ଗୋଟେ ସଦ୍ଭାବନାର ସହିତ ସେମାନେ ହୋଲିଟିକୁ ସେଲିବ୍ରେସନ କରିଥାନ୍ତି ଖୁବ୍ ଧୁମଧାମରେ। ଏବଂ ଏ ପର୍ବ ଆରମ୍ଭ ହୋଇସାରିଛି ଉତ୍ତର ଭାରତରେ, ସମ୍ପୂର୍ଣ୍ଣ ରଙ୍ଗରେ ରଙ୍ଗେଇ ହୋଇସାରିଛି ଉତ୍ତର ଭାରତ।